ଦର୍ଶକ ବନ୍ଧୁ, ରାତିର ସୁନସାନ ଅନ୍ଧାର ଭିତରେ ଭୂତମାନଙ୍କୁ ଖୋଜିବା ଏବଂ ସେମାନଙ୍କୁ ନିଜର ବଶବର୍ତ୍ତୀ କରିବା ପ୍ରାୟ ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିଥାଏ। ବହୁତ ଲୋକ ଏମିତି ବି ଥାଆନ୍ତି, ଯେଉଁମାନଙ୍କୁ ସର୍ବଦା ନୂଆ ନୂଆ ରହସ୍ୟ ଏକ୍ସପ୍ଲୋର କରିବାକୁ ଖୁବ୍ ଇଚ୍ଛା ହୋଇଥାଏ। ସେମାନେ ସବୁବେଳେ କିଛି ନା କିଛି ହଣ୍ଟେଡ୍ ପ୍ଲେସ୍, ଯେପରି ଶ୍ମଶାନ ଘାଟ, ଭୂତ କୋଠି, ଜଙ୍ଗଲିଆ ରାସ୍ତା, ଏସବୁ ଆଡ଼କୁ ଟାଣି ହୋଇଯାଆନ୍ତି। ଏମିତିକି ବହୁତ ଲୋକ ଏପରି ବି ଅଛନ୍ତି, ଯେଉଁମାନେ ସେ ଅଦୃଶ୍ୟ ଶକ୍ତିକୁ ନିଜ ଚାରିପାଖରେ ଅନୁଭବ ମଧ୍ୟ କରିଛନ୍ତି, କିନ୍ତୁ କେବେ ବି ସେମାନଙ୍କୁ ନିଜ ଆଖି ସାମ୍ନାରେ ଦେଖିନାହାନ୍ତି, କେବଳ ସେମାନଙ୍କର ଅବସ୍ଥିତିକୁ ଅନୁଭବ କରିଛନ୍ତି। ତେଣୁ ସେମାନେ ସର୍ବଦା ଚେଷ୍ଟା କରନ୍ତି ସେଇ ଅଦୃଶ୍ୟ ଶକ୍ତି ନିଜ ଆଖି ସାମ୍ନାରେ ଦେଖିବା ପାଇଁ। ଯଦି କେବେ କୌଣସି ଅଦୃଶ୍ୟ ଶକ୍ତି ସେମାନଙ୍କ ଆଖି ସାମ୍ନାରେ ପ୍ରକଟ ହୋଇଯାଏ, ତେବେ ସେ ତାଙ୍କ ସହ କିପରି ଡିଲ୍ କରିବେ? ପରନ୍ତୁ ଯଦି ଆପଣ କେବେ କୌଣସି ଭୁଲ ସମୟରେ ବା କୌଣସି ଭୁଲ ସିଚୁଏସନରେ କୌଣସି ରଙ୍ଗ ପ୍ଲେସ୍ରେ ଭୁଲବଶତଃ ଏଣ୍ଟ୍ରି କରିଯାଆନ୍ତି, ଖାସ କରି ସେହି ସମୟରେ ଯେଉଁ ସମୟରେ ସେଇ ନେଗେଟିଭ୍ ଏନର୍ଜି ମାନଙ୍କର ଶକ୍ତି ଦ୍ୱିଗୁଣିତ ଥାଏ, ସେତେବେଳେ ଆପଣ ଯେତେ ବଡ଼ ଘୋଷ୍ଟ ହଣ୍ଟର ହେଇଥାନ୍ତୁ ନା କାହିଁକି, ଆପଣ ଭୂତର ଶିକାର କରିବା ପରିବର୍ତ୍ତେ ଭୂତ ଆପଣଙ୍କର ଶିକାର କରିନେବ। ଠିକ୍ ଏହିପରି କିଛି ଘଟିଥିଲା ଆଜିର ଏହି ଏପିସୋଡ ମାଧ୍ୟମରେ, ଯେତେବେଳେ ଚାରିଜଣ ସାଙ୍ଗ ପହଞ୍ଚିଥିଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ବ୍ଲଗ୍ ବନାଇବା ଉଦ୍ଦେଶ୍ୟରେ। ସେମାନଙ୍କର ସ୍ୱପ୍ନ ଥିଲା ସେମାନେ ଗୋଟେ ଘୋଷ୍ଟ ହଣ୍ଟିଂ ବ୍ଲଗ୍ ବନେଇବେ ଏବଂ ତାକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରିବେ। ତେଣୁ ସେମାନେ ଯାଇ ପହଞ୍ଚିଥିଲେ ଗୋଟେ ହଣ୍ଟେଡ୍ ପ୍ଲେସ୍ ପାଖରେ। ପରନ୍ତୁ ସେଠାରେ ତାଙ୍କ ସହ କିଛି ଏହିପରି ଘଟିଲା, ଯାହା ସେମାନଙ୍କର ସ୍ୱପ୍ନକୁ ଗୋଟେ ଥରକେ ସାରା ଜୀବନ ପାଇଁ ଧୂଳିସାତ କରିଦେଲା। ଯାହାପରେ ସେମାନେ ଦ୍ୱିତୀୟବାର ଆଉ କେବେ ବି ସାହସ କରିନାହାନ୍ତି ଘୋଷ୍ଟ ହଣ୍ଟିଂ ବ୍ଲଗ୍ ବନେଇବା ପାଇଁ। ତେବେ କାହାଣୀଟି ଆମ ସହ ସେୟାର କରିଛନ୍ତି ଭୁବନେଶ୍ୱରରୁ ଚିନ୍ମୟ ଲେଙ୍କା। ଚିନ୍ମୟ ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର। ତେଣୁ ଚିନ୍ମୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଜୀବନରେ ଘଟିଥିବା ଏପରି ଏକ ରିଅଲ ଲାଇଫ୍ ଇନସିଡେଣ୍ଟକୁ ଆମ ସହ ସେୟାର କରିଥିବାରୁ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, କାହାଣୀଟି ଚାରି ସାଙ୍ଗଙ୍କର, ଚିନ୍ମୟ, ରାଜ, ନିତେଶ ଓ ସତ୍ୟା। ଚାରିଜଣ ଯାକ ଗୋଟିଏ କମ୍ପାନୀରେ ଗୋଟିଏ ସେକ୍ଟରରେ କାମ କରନ୍ତି। ପୂର୍ବରୁ ଏମାନେ ଗୋଟିଏ କଲେଜରେ ବି ଏକାଠି ପାଠ ପଢୁଥିଲେ, ଏକ ସଙ୍ଗେ ଗୋଟିଏ ହଷ୍ଟେଲ ବି ରହୁଥିଲେ, ଜିମ୍ ବି ଏକାଠି ଯାଉଥିଲେ, ଏକାଠି ଖାଉଥିଲେ, ଏକାଠି ରହୁଥିଲେ, ଏକାଠି ଶୋଉଥିଲେ, ଏକାଠି ସବୁ କାମ କରୁଥିଲେ। କହିବାକୁ ଗଲେ ଦିନର ମୋଷ୍ଟ ଅଫ୍ the time ଏମାନେ ଚାରିଜଣ ଯାକ ଏକ ସଙ୍ଗେ ବିତାଉଥିଲେ। ଯେତେବେଳେ ବି ଏମାନଙ୍କ ଭିତରେ କୌଣସି କଥାକୁ ନେଇ ଡିସ୍କସନ୍ ବା ପ୍ଲାନିଂ ହୁଏ, ଯେମିତିକି ପାର୍ଟି ଯିବା, କ୍ଲବ ଯିବା, ମୁଭି ଦେଖି ଯିବା, ଏମାନେ ଚାରିଜଣ ଯାକ ସବୁବେଳେ ଏକାଠି ହୋଇଯାଉଥିଲେ। ସେମାନଙ୍କ ଭିତରୁ ଚିନ୍ମୟ, ଯାହାର ବୟସ ଏଇ ପାଖାପାଖି 23-24 ବର୍ଷର ହେବ, ସେମାନଙ୍କ ହଷ୍ଟେଲ ବାହାରେ ଏକ ଛୋଟ ରୁମ୍କୁ ରେଣ୍ଟରେ ନେଇ ରହୁଥାଏ, କାରଣ ତା ପାଖରେ ସେତିକି ଫାଇନାନ୍ସିଆଲ ସପୋର୍ଟ ନଥାଏ କି ସେ ହଷ୍ଟେଲର ଚାର୍ଜେସ୍ ଦେଇପାରିବ। ତେଣୁ ଯେତେବେଳେ ବି ଏମାନଙ୍କର ମୁଡ୍ ଆସେ ଟିକେ ଚିଲ୍ କରିବା ପାଇଁ, ଏମାନେ ଚାରିଜଣ ଯାକ ଚିନ୍ମୟ ରୁମ୍ରେ ହିଁ ଏକାଠି ହୁଅନ୍ତି ଏବଂ ଡ୍ରିଙ୍କସ୍ ବଗେରା କରନ୍ତି। ସବୁଦିନ ଭଳି ସେଦିନ ବି ଏମାନେ ଚାରିଜଣ ଚିନ୍ମୟ ରୁମ୍ରେ ଏକାଠି ହୋଇ ଡ୍ରିଙ୍କସ୍ କରୁଥାନ୍ତି। ଏମିତି ଗପସପ କରିବା ଭିତରେ ଚିନ୍ମୟ କହିଲା, "ଆରେ ସାଙ୍ଗ, ଲାଇଫଟା କେତେ ବୋରିଂ ହୋଇଗଲା ନା? ଖାଲି ଖାଅ, ପିଅ, ଡ୍ରିଙ୍କସ୍ କର, ପାଠ ପଢ଼, ହଷ୍ଟେଲରୁ କଲେଜ ଯାଅ, କଲେଜରୁ ପୁଣି ହଷ୍ଟେଲ ଆସ। ପୁରା ଇରିଟେସନ୍ ଲାଗିଲାଣି। ଲାଇଫରେ କିଛି ଏନ୍ଜୟମେଣ୍ଟ ହିଁ ନାହିଁ। ଚାଲୁନ କୁଆଡ଼େ ଏକାଠି ମିଶି ସମସ୍ତେ କିଛି ଆଡଭେଞ୍ଚର କରିବା।" ଏମିତିରେ ତ ବାକି ଦିନମାନଙ୍କରେ ଚିନ୍ମୟର କଥାକୁ ସମସ୍ତେ ମଜାକରେ ଉଡ଼େଇ ଦିଅନ୍ତି, କିନ୍ତୁ ଜଣା ନାହିଁ କାହିଁକି ସେଦିନ ସେମାନେ ଚାରିଜଣ ଯାକ ପୁରା ଗୋଟେ ମୁଡ୍ରେ ଥାନ୍ତି। "ଆଚ୍ଛା ଚାଲ, ଠିକ୍ ଅଛି, କିନ୍ତୁ ଶୁଣ, କିଛି ନୂଆ କହିବୁ, ଯେମିତିକି ଇଣ୍ଟରେଷ୍ଟିଂ ଲାଗିବ, ସମସ୍ତେ ମିଶିକି କରିବା।" ତ ଚିନ୍ମୟ କହିଲା, "ଶୁଣ, ଆମେ ଗୋଟେ କାମ କରିବା, ଚାଲ ସମସ୍ତେ ମିଶି ଘୋଷ୍ଟ ହଣ୍ଟିଂ କରିବା, ବହୁତ ମଜା ଆସିବ। ପ୍ରଥମେ ଗୋଟେ ସୁନସାନ ହଣ୍ଟେଡ୍ ପ୍ଲେସ୍କୁ ଯିବା, ସେଠି ଭିଡ଼ିଓ ବନେଇବା, ତାପରେ ସେହି ଭିଡ଼ିଓକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରିବା। ଯଦି ଥରେ ଆମର ସେଇ ଭିଡ଼ିଓ ଚ୍ୟାନେଲରେ ଗ୍ରୋ କରିଯିବ ନା, ମତଲବ ସେଇ ଭିଡ଼ିଓ ଯଦି ପ୍ରପର ଭ୍ୟୁଜ୍ ଆଉ ଲାଇକ୍ସ ଆସିଯିବ, ତାହେଲେ ମାନେ ଆମର କିଛି ବି ଟେନସନ୍ ରହିବନି। ଆମେ ସେଥିରୁ ଭଲ ଦୁଇ ପଇସା ଇନକମ୍ ବି କରିପାରିବା। ଆଉ ଏମିତିରେ ବି ଆମ ଭୁବନେଶ୍ୱରରେ ଏମିତି କେହି ବି ୟୁଟ୍ୟୁବର କି କଣ୍ଟେଣ୍ଟ କ୍ରିଏଟର ନାହାନ୍ତି ଯିଏକି ଘୋଷ୍ଟ ହଣ୍ଟିଂ କରୁଥିବ। ତ ଇଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ୟା ଉପରେ ଆମେ ଆମ ପୁରା କ୍ୟାରିୟର ଗଢ଼ିପାରିବା।" ଚିନ୍ମୟର ଏହି କଥାରେ ତାର ବାକି ତିନି ସାଙ୍ଗ ଟିକେ ଭାବିଲେ। ତାପରେ ସେମାନେ ବି ତା କଥା ରାଜି ହୋଇଗଲେ। "ହଉ ଚାଲ, ଠିକ୍ ଅଛି, ଥରେ ତୋ କଥାରେ ଟ୍ରାଏ କରିକି ଦେଖିବା।" ନେକ୍ସଟ ଚାରିଜଣ ଯାକ ପୁଣି ଥରେ ଏକାଠି ହେଲେ ଆଉ ଏସବୁ ବିଷୟରେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲେ। ତାପରେ ଏସବୁରେ ସେମାନଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ, ତାର ଗୋଟେ ଲିଷ୍ଟ ବନେଇଲେ। ଏସବୁ ପାଇଁ ତ ଫାଷ୍ଟ ପଇସା ଦରକାର। ତ ପଇସା କଥା କହିଲେ ସମସ୍ତେ ପ୍ରାୟ ପାଠପଢ଼ା ସହ କିଛି ନା କିଛି ପାର୍ଟ ଟାଇମ୍ କରୁଥିଲେ। ତା ଉପରେ ସେମାନଙ୍କୁ ହାତ ଖର୍ଚ୍ଚ ପାଇଁ ପ୍ରପର ପକେଟ ମନି ବି ମିଳିଯାଉଥିଲା। ତ ପଇସା ପାଇଁ ସେମାନଙ୍କର କିଛି ବି ଟେନସନ୍ ନଥିଲା। ତ ଲିଷ୍ଟ ଅନୁସାରେ ସେମାନଙ୍କୁ ମେନଲି ଗୋଟେ ନାଇଟ୍ ଭିଜନ କ୍ୟାମେରା, ଗୋଟେ ଇଏମ୍ଏଫ୍ ମିଟର ଆଉ ଗୋଟେ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡର ଆବଶ୍ୟକତା ଥିଲା। ତା ଭିତରେ ସେ ଟ୍ରାଇପଡ୍ ଆଉ ମାଇକ୍ ଇଜିଲି ଆସିଯିବ। ଆଉ ବାକି ଯାହା ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଥିଲା, ତାହା ସେମାନଙ୍କ ବଜେଟ୍ ବାହାରେ ଥିଲା। ତ ମେନଲି ତାଙ୍କୁ ଗୋଟେ କ୍ୟାମେରା, ଗୋଟେ ଇଏମ୍ଏଫ୍ ମିଟର ଆଉ ଗୋଟେ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡର ଆବଶ୍ୟକତା ଥିଲା।
ନେକ୍ସଟ ଡେ ମର୍ଣ୍ଣିଂରେ ଚାରିଜଣ ଯାକ ପୁଣି ଏକାଠି ହେଲେ। ତାପରେ ନିଜ ନିଜ ପକେଟ ମନିରୁ ଫାଷ୍ଟ 15,000 ଲେଖା ଏକାଠି କଲେ। ତାପରେ ବଜେଟ୍ ଅନୁସାରେ ମାର୍କେଟରୁ ସେମାନେ ଫାଷ୍ଟ ଗୋଟେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଆଉ ଗୋଟେ ଇଏମ୍ଏଫ୍ ମିଟର ନେଇ ଆସିଲେ। କିନ୍ତୁ ମାର୍କେଟରେ ତାଙ୍କୁ ଗୋଟେ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡ କେଉଁଠି ବି ମିଳିଲାନି। ତ ସେମାନେ ତାକୁ ଆମାଜନ ଅର୍ଡର କରିନେଲେ, ଯାହା ୱିଦିନ୍ 2 ଟୁ 3 ଡେଜ୍ ଭିତରେ ସେମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ସେମାନେ ଚିନ୍ତା କଲେ, ନେକ୍ସଟ ସଟରଡେ ସେମାନେ ଚିନ୍ମୟ ରୁମ୍ରେ ପାର୍ଟି କରିବେ। ଦେନ୍ ତାପରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଯିବେ। ପ୍ଲାନିଂ ମୁତାବକ ସେମାନେ ଫାଷ୍ଟ ଆଖପାଖର ହଣ୍ଟେଡ୍ ପ୍ଲେସ୍କୁ ଏକ୍ସପ୍ଲୋର କରିବେ। ତ ଭୁବନେଶ୍ୱର ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଗୋଟେ ବଡ଼ ପାହାଡ଼ ଅଛି, ଯାହାର ନାଁ ଚିନ୍ମୟ ଆମ ପାଖରେ ଡିସକ୍ଲୋଜର କରିନାହାନ୍ତି। ଯଦି ଆପଣମାନଙ୍କ ଭିତରେ କେହି ମେମ୍ବର ଆମ ସହ ଭୁବନେଶ୍ୱର ଥାନ୍ତି ଆଉ ଏ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଥାନ୍ତି, ତ କମେଣ୍ଟ ମାଧ୍ୟମରେ ଆମକୁ ସେ ପ୍ଲେସ୍ର ନାଁ ଲେଖିକି ଜଣାଇବେ। ତ ଚିନ୍ମୟଙ୍କ କହିବା ମୁତାବକ ଏଇ ଯେଉଁ ପାହାଡ଼ ଏରିଆ, ତାହା ପୂର୍ବରୁ ଗୋଟେ ସୁନସାନ ଜଙ୍ଗଲ ଟାଇପ୍ର ଜାଗା ଥିଲା। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁଦାନ କ୍ରମେ ଇଏ ଏବେ ଗୋଟେ ପିକନିକ୍ ସ୍ପଟ୍ ପାଲଟି ଯାଇଛି। ତା ସହ ଆଖପାଖର କିଛି ଏରିଆ ମଧ୍ୟ ରେସିଡେନ୍ସିଆଲ କଲୋନୀରେ ରୂପାନ୍ତରଣ ମଧ୍ୟ ହୋଇସାରିଛି। ବୋଧେ ସେଇଥିପାଇଁ ଚିନ୍ମୟ ସେ ଜାଗାର ନାଁ ଉଲ୍ଲେଖ କରିନାହାନ୍ତି। କିନ୍ତୁ ସେ କହିଛନ୍ତି କି ସେ ସ୍ପଟ୍ ସାଇଡ୍ରେ ଗୋଟେ ସୁନ୍ଦର ନଦୀ ବହିଯାଇଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଓ ରୋମାଞ୍ଚକର। ଆଉ ସେଠାକୁ ଯିବା ଆସିବା ପାଇଁ ପ୍ରପର ରୋଡର ବି ସୁବିଧା ଅଛି। ଏମିତିରେ ବାକି ଦିନ ଗୁଡ଼ିକରେ ସେଇ ସ୍ପଟ୍ ଉପରେ ଲୋକମାନଙ୍କର ଭିଡ଼ ଜମେ, କିନ୍ତୁ ମେନଲି ୱିକେଣ୍ଡରେ, ମତଲବ ସଟରଡେ ସଣ୍ଡେ, ସେଠି ଲୋକମାନଙ୍କର ପ୍ରବଳ ଭିଡ଼ ଜମେ, କାହିଁକିନା ସେଠିକାର ନ୍ୟାଚୁରାଲ ବ୍ୟୁଟି ଲୋକମାନଙ୍କୁ ଖୁବ୍ ଆକର୍ଷଣ କରେ। କିନ୍ତୁ ସନ୍ଧ୍ୟା ହେଲେ ସେ ଜାଗା ଏକଦମ ମରୁଭୂମି ପାଲଟିଯାଏ। କେହି ବି ସନ୍ଧ୍ୟା ପରେ ସେ ଜାଗା ଉପରକୁ ଯାଆନ୍ତିନି କି ସେଠାରେ ରୁହନ୍ତିନି। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ଏହି ଘଟଣା ଏବେକାର ନୁହେଁ, ଏହା ପାଖାପାଖି ଆଜକୁ 7-8 ବର୍ଷ ତଳର, ଯେତେବେଳେ ସେ ସ୍ପଟ୍ ଏତେ ଆଡଭାନ୍ସ ହୋଇନଥିଲା। ଏବେ ତ ସେ ସ୍ପଟ୍ ବହୁତ ଡେଭଲପ୍ ହୋଇସାରିଲାଣି, କିନ୍ତୁ ସେତେବେଳେ ସେ ସ୍ପଟ୍ ଏତେ ଭୟାନକ ସୁନସାନ ଥିଲା କି ମାନେ ଡେ ଟାଇମ୍ରେ ବି ଆପଣ ସେ ଜାଗାକୁ ଗଲେ ଭୟରେ ଆପଣଙ୍କ ପ୍ୟାଣ୍ଟ ଓଦା ହୋଇଯିବ। ଏହିପରିକି ସେ ସ୍ପଟ୍ ଉପରେ ବହୁ ମର୍ଡର ଇନସିଡେଣ୍ଟ ବି ହୋଇଛି ଏବଂ ବହୁ ଡେଡ୍ ବଡିକୁ ସେ ଜାଗା ଉପରେ ଡିସ୍ପୋଜ ମଧ୍ୟ କରାଯାଇଛି। ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ସେମାନେ ଡିସାଇଡ୍ କଲେ ସେ ଜାଗାକୁ ଯିବା ପାଇଁ ଏବଂ ସେଠାକାର ଏନଭାୟରମେଣ୍ଟକୁ ଏକ୍ସପ୍ଲୋର କରିବା ପାଇଁ। ସେମାନଙ୍କ ଭିତରେ ପ୍ଲାନ୍ ହେଲା, ଏମାନେ ଏଠୁ ପାଖାପାଖି ରାତି 2ଟା ବେଳକୁ ସେ ଜାଗା ପାଇଁ ବାହାରିବେ। ହେଲେ ତା ପୂର୍ବରୁ ଏମାନେ ସମସ୍ତେ ଏକାଠି ମିଶି ଚିନ୍ମୟ ରୁମ୍ରେ ପାର୍ଟି କରିବେ। ପ୍ଲାନିଂ ଓଭର ହେଲା। ପ୍ଲାନିଂ ମୁତାବକ ସନ୍ଧ୍ୟାରେ ସେମାନେ ସମସ୍ତେ ଚିନ୍ମୟ ରୁମ୍ରେ ଏକାଠି ହେଲେ, ଡ୍ରିଙ୍କ୍ସ ବଗେରା କଲେ। ୱେଟ୍ ଥିଲା ତ କେବଳ ଉଚିତ ସମୟର, କେତେବେଳେ ରାତି 2ଟା ହେବ, ଏମାନେ ଏଠୁ ବାହାରିବେ। ଏମାନଙ୍କ ଭିତରୁ ନିତେଶର କାର୍ ଥିଲା, ତ ସେମାନେ ସେଠି ଏନ୍ଜୟ କରିବା ଉଦ୍ଦେଶ୍ୟରେ କିଛି ଏକ୍ସଟ୍ରା ବିୟର ନେଇ କାରରେ ଥୋଇଦେଲେ। ରାତି ସାରା କାହାରି ବି ଆଖିକୁ ନିଦ ନଥାଏ। ବାରମ୍ବାର ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସେମାନଙ୍କ ଆଖିରୁ ନିଦ ହଜେଇ ଦେଉଥାଏ। ମାନେ ସମସ୍ତେ ଯେମିତି ଏକ ପ୍ରକାର ଏକ୍ସାଇଟେଡ୍ ଥାନ୍ତି ସେ ଜାଗାକୁ ଯିବା ପାଇଁ। ତାପରେ କାଫି ସମୟର ଲମ୍ବା ଅପେକ୍ଷା ପରେ ଶେଷରେ ସେହି ସମୟ ଆସିଲା, ଯେତେବେଳେ ଏମାନଙ୍କୁ ସେଠୁ ବାହାରି ଯିବାର ଥାଏ। ସେତେବେଳକୁ ଘଣ୍ଟାରେ ସମୟ ହେଉଥାଏ ରାତି ପ୍ରାୟ 1:45ର। ତେଣୁ ଏମାନେ ତାଙ୍କ କାର୍ ଯୋଗେ ଚିନ୍ମୟ ରୁମ୍ରୁ ସେ ଜାଗା ପାଇଁ ବାହାରିଗଲେ। ସମସ୍ତେ ମାନେ ଯେପରି ଖୁସିରେ ଏକ ପ୍ରକାର ପାଗଳ ପୁରା ହୋଇସାରିଥାନ୍ତି, କାହିଁକି ନା ଇଏ ହେଉଛି ସେମାନଙ୍କର ଫାଷ୍ଟ ଘୋଷ୍ଟ ହଣ୍ଟିଂ ଭିଡ଼ିଓ। ଏମାନଙ୍କ ଭିତରୁ ଯିଏ ଚିନ୍ମୟ ଥିଲା, ସେ ସବୁଠାରୁ ବେଶୀ ଏକ୍ସାଇଟେଡ୍ ଥାଏ, କାହିଁକି ନା ବହୁତ ଦିନରୁ ତାର ଏକ ସ୍ୱପ୍ନ ଆଜି ସାକାର ହେବାକୁ ଥାଏ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଚିନ୍ମୟର ଏକ ଡ୍ରିମ୍ ଥିଲା କି ସେ ଘୋଷ୍ଟ ହଣ୍ଟିଂ କରିବ। ଆଉ ଆଜି ତାର ସେ ସ୍ୱପ୍ନକୁ ସାକାର କରିବା ପାଇଁ ତା ସହ ତାର ବାକି ତିନି ଜଣ ସାଙ୍ଗ ବି ଥାନ୍ତି। କିଛି ସମୟର ଡ୍ରାଇଭିଂ ପରେ, ଅର୍ଥାତ୍ ପାଖାପାଖି ରାତି 2ଟା 15 ବେଳକୁ ସେମାନେ ସେ ସ୍ପଟ୍ ଉପରେ ପହଞ୍ଚିଗଲେ। ଚାରିପାଖ ସୁନସାନ ଜଙ୍ଗଲିଆ ରାସ୍ତା, ଲାଇଟ୍ର କୌଣସି ଚିହ୍ନବର୍ଣ୍ଣ ନଥାଏ। ତେଣୁ କାର୍ ଭିତରେ ଥାଇ ସମସ୍ତେ ଫାଷ୍ଟ ଚାରିପାଖର ପରିବେଶକୁ ଟିକେ ଅନୁମାନ କଲେ। ଚାରିଆଡ଼ୁ କିଟିକିଟି ଘନ ଅନ୍ଧାର, ଲାଇଟ୍ର କୌଣସି ଚିହ୍ନବର୍ଣ୍ଣ ନାହିଁ। ତା ଭିତରେ ଜହ୍ନର ହାଲକା ହାଲକା ଝାପ୍ସା କିରଣ ବାଦଲର ଆଢୁଆଳରେ ଭୂଇଁ ଉପରେ ପଡୁଥାଏ। କେତେବେଳେ ଚାରିପାଖ ପୁରା ଫର୍ଚା ହେଇଯାଉଥାଏ ତ ଆଉ କେତେବେଳେ ଘମାଘୋଟ ଅନ୍ଧାର। ତା ସହ ରାତିଚର ଜୀବମାନଙ୍କର ଭୟାନକ ରଡ଼ି ମାନେ ପୁରା ପରିବେଶରେ ଯେମିତି ଏକ ପ୍ରକାର କମ୍ପନ ସୃଷ୍ଟି କରୁଥାଏ। ଗାଡ଼ି ଭିତରେ ଥାଇ ପୁରା ପରିବେଶକୁ ନିରୀକ୍ଷଣ କରିସାରିବା ପରେ ଏମାନେ ସମସ୍ତେ ଗାଡ଼ିରୁ ତଳକୁ ଓହ୍ଲାଇଲେ। ଗାଡ଼ିରୁ ଓହ୍ଲାଇବା ପରେ ଚିନ୍ମୟର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା। ସେଠାରେ ତାକୁ ଯେମିତି ଟିକେ ଅନିଜି ଫିଲ୍ ହେଲା ଏବଂ ତା ହାର୍ଟବିଟ୍ ଖୁବ୍ ଜୋରରେ ବଢ଼ିବାକୁ ଲାଗିଲା। ତେଣୁ ଚିନ୍ମୟ ତା ବାକି ସାଙ୍ଗମାନଙ୍କୁ କହିଲା, "ଆରେ ଚାଲ, ଫାଷ୍ଟ ଟିକେ ବିୟର ମାରିନେବା, ଗୋଟେ ଫ୍ରେଶନେସ୍ ଆସିଯିବ, ତାପରେ ଯାଇ ଯୋଉ କଥା।" ତେଣୁ ଚାରିଜଣ ଯାକ ତାପରେ ଫାଷ୍ଟ ଗୋଟେ ଗୋଟେ ସେ ବିୟର ମାରିନେଲେ। ତାପରେ ନିଜ ବ୍ୟାଗରୁ ସାଙ୍ଗରେ ଆଣିଥିବା ସେ ଲୋ ଭିଜନ କ୍ୟାମେରା, ଟ୍ରାଇପଡ୍, ଇଏମ୍ଏଫ୍ ମିଟର ଆଉ ସେ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡ ସବୁ ବାହାର କଲେ ଆଉ ସବୁଗୁଡ଼ାକର ସୁଇଚ୍ ଅନ୍ କଲେ। ପୂର୍ବରୁ ସେମାନେ ଯେମିତି ୟୁଟ୍ୟୁବରୁ ଘୋଷ୍ଟ ହଣ୍ଟିଂ ଭିଡ଼ିଓ ଦେଖିଥିଲେ, ସେଇ ହିସାବରେ ନିଜ ନିଜ ହାତରେ ସେ ସବୁ ଇନଷ୍ଟ୍ରୁମେଣ୍ଟକୁ ଧରି ସେ ସୁନସାନ ଜାଗା ଉପରେ ଶୂନ୍ୟରେ କୋଶ୍ଚିନ୍ ପଚାରିବାକୁ ଲାଗିଲେ।
ସେମାନେ କହିଲେ, ଯଦି କେହି ଏଠାରେ ଅଛନ୍ତି ତାହେଲେ ଆମ ସହ କଣ୍ଟାକ୍ଟ କରନ୍ତୁ, ଆମ ଇଏମ୍ଏଫ୍ ମିଟର ସାହାଯ୍ୟରେ ନିଜର ପ୍ରେଜେନ୍ସକୁ ସାଇନ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ସେମାନଙ୍କ ଇଏମ୍ଏଫ୍ ମିଟରରେ ସେମିତି କିଛି ବି ସିଗ୍ନାଲ ଆସିଲା ନାହିଁ। ତାପରେ ସେମାନେ ଦ୍ୱିତୀୟବାର ପୁଣି ଥରେ ପଚାରିଲେ, ଯଦି ଏଠାରେ କେହି ଅଛନ୍ତି ତେବେ ଆମ ସହ କଥା ହୁଅନ୍ତୁ। କିନ୍ତୁ ଏଥର ମଧ୍ୟ ଇଏମ୍ଏଫ୍ ମିଟରରେ କିଛି ବି ସିଗ୍ନାଲ ଆକ୍ଟିଭ ହେଲା ନାହିଁ। ଏମିତି 30ରୁ 40 ମିନିଟ୍ ବିଭିନ୍ନ ଲୋକେସନକୁ ବୁଲି ବୁଲି ଭିନ୍ନ ଭିନ୍ନ ଅନ୍ଦାଜରେ ସେମାନେ ବହୁତ କ୍ୱେଶ୍ଚିନ୍ ପଚାରିଲେ, କିନ୍ତୁ ସେମାନଙ୍କୁ ସେଠାରେ ସେମିତି କିଛି ବି ଅନୟୁଜୁଆଲ ଆକ୍ଟିଭିଟି ନଜର ଆସିଲା ନାହିଁ। ବିରକ୍ତି ହୋଇ ସେମାନେ ପୁଣି ଗୋଟେ ଗୋଟେ ସିପ୍ ବିୟର ମାରିଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ, ଆରେ ୟାର, ଏଠାରେ ତ ସେମିତି କିଛି ବି ନାହିଁ। ଆମେ ଆସିଥିଲେ ପୁଣି ଏଠାକୁ ଘୋଷ୍ଟ ହଣ୍ଟିଂ ଭିଡ଼ିଓ ବନେଇବା ପାଇଁ। ଚାଲ ଏଠୁ ଯିବା, ଏଠି ତ କିଛି ବି ନାହିଁ, ଏଠି ରହି ଆଉ କ'ଣ କରିବା? ଆମର ସବୁ ଆଶା ଭାଙ୍ଗି ଚୁରମାର ହୋଇଗଲା ସାଙ୍ଗ। ଏସବୁ ଜିନିଷପତ୍ର ବି ୱେଷ୍ଟ ଚାଲିଗଲା। ୟାକୁ ସବୁ ବ୍ୟାଗରେ ରଖ ଆଉ ଏଠୁ ଚାଲ, ପରେ ଏସବୁକୁ ସେଲ୍ କରିଦେବା। ତାପରେ ସେ ସବୁ ଇନଷ୍ଟ୍ରୁମେଣ୍ଟକୁ ବ୍ୟାଗରେ ରଖି ସେ ଚାରି ସାଙ୍ଗ ଆସି ଗାଡ଼ିରେ ବସିଗଲେ ସେଠୁ ବାହାରିବା ପାଇଁ। ଫାର୍ଷ୍ଟ ଚିନ୍ମୟ, ନିତେଶ ଓ ସତ୍ୟା ଗାଡ଼ିରେ ଆସି ବସିଗଲେ। ରାଜର ସେତେବେଳକୁ ଟିକେ ହେଭି ଡ୍ରିଙ୍କସ୍ ହୋଇସାରିଥାଏ, ତେଣୁ ସେ ଟଳମଳ ହୋଇ ପଛରେ ଆସି ଗାଡ଼ି ପାଖରେ ପହଞ୍ଚିଲା। ଆଉ ଯେମିତି ରାଜ ଗାଡ଼ିର ଡୋର୍ ଓପନ୍ କରେ ଗାଡ଼ିରେ ବସିବା ପାଇଁ, ଅଚାନକ ତା କାନ୍ଧ ଉପରେ କେହି ଜଣେ ଟ୍ୟାପ୍ କଲା। ରାଜ ଏକଦମ ଚମକି ପଡ଼ିଲା ଏବଂ ସଙ୍ଗେ ସଙ୍ଗେ ପଛକୁ ବୁଲି ଚାହିଁଲା ତ ତା ଆଖପାଖରେ ସେମିତି କେହି ବି ନଥାନ୍ତି। ତ ସେ ନିଶାରେ ପାଟି କରି କହିଲା, କିଏ ବେ? ରାଜର ଗାଡ଼ି ବାହାରେ ଛିଡ଼ା ହୋଇ ଗାଳି କରିବା ଶୁଣି ଗାଡ଼ି ଭିତରୁ ଚିନ୍ମୟ କହିଲା, ଆବେ କ'ଣ ହେଲା ତୋର, ପାଟି କ'ଣ ପାଇଁ କରୁଛୁ? ତ ରାଜ କହିଲା, ଆରେ ଭାଇ, ବେଫାଲତୁରେ ଏମିତି ମଜାକ ମତେ ଭଲ ଲାଗେନି। ଏଇଟା କ'ଣ ଡରେଇବା ସମୟ? ଆରେ ତୋତେ କିଏ ଡରଉଛି? ସବୁ ତ ଗାଡ଼ି ଭିତରେ ବସିଛନ୍ତି, ତୁ ଆସିନୁ ବୋଲି ତୋତେ ଅପେକ୍ଷା କରିଛନ୍ତି। ଚାଲ ଚାଲ, ଆସ ଗାଡ଼ି ଭିତରେ ବସ। ଏହା ଶୁଣି ରାଜ ଗାଡ଼ି ଭିତରକୁ ଦେଖିଲା ତ ସତରେ ସମସ୍ତେ ଗାଡ଼ି ଭିତରେ ବସିଥାନ୍ତି। ତେଣୁ ସେ ଗୋଟେ ମିନିଟ୍ ପାଇଁ ଟିକେ ଚୁପ୍ ହୋଇ ଛିଡ଼ା ହୋଇଗଲା ଆଉ ତାପରେ ଚାରିପାଖ ଟିକେ ନଜର ବୁଲାଇ ଦେଖିଲା ଆଉ କହିଲା, ଶୁଣ ତ, ମୋ କାନ୍ଧରେ ଏବେ କେହି ଜଣେ ଟ୍ୟାପ୍ କଲା। ହଁ, ତୁମେମାନେ ମୋତେ ମିଶିକି ଡରଉଛ, ମୁଁ ତୁମମାନଙ୍କୁ ସହ ବହୁତ ମାରିବି ଯଦି ଏମିତି ମୋ ସହ କିଛି ମଜାକ କରୁଥାଅ। ଏହା ଶୁଣି ବାକି ତିନି ସାଙ୍ଗ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ, ସତରେ ତୋ କାନ୍ଧରେ କେହି ଜଣେ ଟ୍ୟାପ୍ କଲା? ତ ରାଜ କହିଲା, ହଁ ବେ, ସତରେ। ଏହା ଶୁଣି ନିତେଶ ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇଲା ଏବଂ ଇଏମ୍ଏଫ୍ ମିଟରକୁ ଅନ୍ କରି ଶୂନ୍ୟରେ କୋଶ୍ଚିନ୍ ପଚାରିବାକୁ ଲାଗିଲା, ଯଦି ଏଠାରେ କେହି ଅଛନ୍ତି ତେବେ ନିଜର ପ୍ରେଜେନ୍ସକୁ ଆମ ସହ ଦର୍ଶାନ୍ତୁ। କିନ୍ତୁ ସେମିତି କିଛି ବି ଡିଫ୍ଲେକ୍ସନ୍ ଇଏମ୍ଏଫ୍ ମିଟର ରେକର୍ଡ ହେଲା ନାହିଁ। ତେଣୁ ନିତେଶ ଏହାକୁ ରାଜର ଭ୍ରମ ହୋଇଥିବା ଭାବି ପୁଣି ଗାଡ଼ିରେ ଆସି ବସିଗଲା। ରାଜ ଜଷ୍ଟ ଗାଡ଼ିରେ ବସିଛି କି ନାହିଁ, ହଠାତ୍ ତାର ଡାହାଣ କାନ୍ଧରେ ପୁଣି କେହି ଜଣେ ଟ୍ୟାପ୍ କଲା। ସେ ଏକଦମ ଚମକି ପଡ଼ିଲା ଆଉ ତା ଚାରିପାଖ ଟିକେ ନଜର ବୁଲାଇ ଦେଖିଲା ତ ତା ଚାରିପାଖରେ ସେମିତି କେହି ବି ନଥାନ୍ତି। ରାଜ ପୁଣି କହିଲା, ଆରେ ଶୁଣ, ଏବେ ଜଷ୍ଟ କେହି ଜଣେ ପୁଣି ମୋ କାନ୍ଧକୁ ଟ୍ୟାପ୍ କଲା। କିନ୍ତୁ ଏଥର ମଧ୍ୟ ତା କଥାକୁ କେହି ସିରିୟସ୍ ଭାବରେ ନେଲେ ନାହିଁ, କାହିଁକିନା ସେ ପର୍ଯ୍ୟନ୍ତ ବି ସେମାନଙ୍କୁ ସେମିତି କିଛି ବି ଅଜବ ନଜର ଆସିନଥାଏ। ତ ଏହା ରାଜର ଏକ ପ୍ରାଙ୍କ ହୋଇଥିବା ଭାବି ସେମାନେ ତାକୁ ମଜାକ ଆକାରରେ ନେଇଗଲେ। ଏ ଚାଲ ଚାଲ, ତୋତେ ପୁରା ଫୁଲ୍ ନିଶା ହୋଇଗଲାଣି, ଆ ଗାଡ଼ିରେ ବସ୍, କିଛି ଅସୁବିଧା ନାହିଁ। କେହି ଜଣେ ଟ୍ୟାପ୍ କଲା ତ ପରେ ଦେଖିବା କ'ଣ ହେଇଛି, ତୁ ଆସ ଆଗ ଗାଡ଼ିରେ ବସ୍। ତେଣୁ ସେମାନେ ତିନି ସାଙ୍ଗ ଅର୍ଥାତ୍ ନିତେଶ, ଚିନ୍ମୟ, ସତ୍ୟା ରାଜକୁ ଜୋର ଜବରଦସ୍ତ କରି ଗାଡ଼ିରେ ଆଣି ବସେଇଦେଲେ। ତାପରେ ସେମାନେ ସେଠୁ ସେମାନଙ୍କ ରୁମ୍ ଅଭିମୁଖେ ବାହାରି ଆସିଲେ। ରାସ୍ତାରେ ଆସୁଥିବା ସମୟରେ ସେମାନେ ଚାରି ସାଙ୍ଗ ନିଜ ନିଜ ଭିତରେ ଡିସ୍କସନ୍ କରୁଥାନ୍ତି, ଆରେ ଆମ ପ୍ଲାନ୍ ତ ସବୁ ପୁରା ଫ୍ଲପ୍ ହୋଇଗଲା, ବେକାରରେ ବହୁତ ଗୁଡ଼ାଏ ଖର୍ଚ୍ଚ ବି ହୋଇଗଲା। ଗୋଟେ କାମ କରିବା, କାଲି ସକାଳେ ଏସବୁ ପ୍ରଡକ୍ଟକୁ ସେଲ୍ କରିଦେବା ଆଉ ଏଇ ଯେଉଁ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡଟା ପୁଣି ଆମାଜନରେ ରିଟର୍ନ କରିଦେବା। ସମସ୍ତ ସାଙ୍ଗ ରାଜି ମଧ୍ୟ ହୋଇଗଲେ। ଏମାନଙ୍କର ପ୍ରଥମ ପ୍ରୋଜେକ୍ଟ ପୁରା ବେକାର ଚାଲିଗଲା। ବାଟ ସାରା ଏମାନେ ଏହିସବୁ ଟପିକ୍ ଉପରେ ଡିସ୍କସନ୍ କରି କରି ରାତି ପ୍ରାୟ 4:30 ବେଳକୁ ସେମାନଙ୍କ ରୁମ୍ରେ ଆସି ପହଞ୍ଚିଗଲେ, ଅର୍ଥାତ୍ ଚିନ୍ମୟ ରୁମ୍ରେ ଆସି ପହଞ୍ଚିଲେ। ରୁମ୍ରେ ପହଞ୍ଚି ବାକି ସାଙ୍ଗମାନେ କହିଲେ, ଆରେ ରାତି ତ ପ୍ରାୟ 4:30 ହେଲାଣି, ଆଉ କିଛି ସମୟ ପରେ ମର୍ଣ୍ଣିଂ ହୋଇଯିବ, କାଲି ବି ସଣ୍ଡେ, ଚାଲ ତୁ ତ ରୁମ୍ରେ ଟିକେ ରେଷ୍ଟ ନେଇଯା, ଆମେ କାଲି ସକାଳେ କଥା ହେବା। ଚାଲ ଆମେ ଏବେ ଆମ ରୁମ୍କୁ ବାହାରିଲୁ, ଗୁଡ୍ ନାଇଟ୍। ଏହା କହି ଏମାନେ ତିନି ସାଙ୍ଗ ଅର୍ଥାତ୍ ନିତେଶ, ରାଜ ଓ ସତ୍ୟା ନିଜ ନିଜ ରୁମ୍କୁ ଚାଲି ଆସିଲେ। ଚିନ୍ମୟ ତାପରେ ନିଜ ରୁମ୍ରେ ଟିକେ ଫ୍ରେଶ୍ ହୋଇ ଗୋଟେ ଗ୍ଲାସ୍ ପାଣି ପିଇ ଆରାମସେ ବେଡ୍ ଉପରେ ଶୋଇପଡ଼ିଲା। ଏମାନଙ୍କୁ ଲାଗୁଥାଏ ଏମାନଙ୍କର ସବୁ ପ୍ଲାନ୍ ଓ ସବୁ ଇନଭେଷ୍ଟ ବେକାର ଚାଲିଯାଇଛି। କିନ୍ତୁ ହଠାତ୍ ତା ପରଦିନ 3ଟା ବେଳକୁ ଚିନ୍ମୟ ପାଖକୁ ରାଜର ଏକ କଲ୍ ଆସିଲା। ଚିନ୍ମୟ ଫୋନ୍ ରିସିଭ୍ କଲା ତ ରାଜ ଚିନ୍ମୟକୁ କହିଲା, ଆରେ ତୁ କେଉଁଠି? ତ ଚିନ୍ମୟ କହିଲା, ମୋ ରୁମ୍ରେ। ତ ରାଜ କହିଲା, ତୁ ଫଟାଫଟ ମୋ ରୁମ୍କୁ ଜଲ୍ଦି ଆସ। ତ ଚିନ୍ମୟ କହିଲା, ଆରେ କ'ଣ ହେଇଛି କହୁନୁ? ତ ରାଜ ଚିନ୍ମୟକୁ ଟିକେ ଜୋର ଦେଇ କହିଲା, ଆବେ ତୁ ଫଟାଫଟ ତ ମୋ ରୁମ୍କୁ ଆସିବୁ, ଏତେ କୋଶ୍ଚିନ୍ କାହିଁକି ପଚାରୁଛୁ? 5 ମିନିଟ୍ ଭିତରେ ମୋ ରୁମ୍ରେ ଆସି ପହଞ୍ଚେ। ରାଜର ରୁମ୍ ଚିନ୍ମୟର ରୁମ୍ ଠାରୁ ମାତ୍ର 5 ମିନିଟ୍ର ରାସ୍ତା ହେବ। ତ ଚିନ୍ମୟ ଫୋନ୍ କଟ୍ କରି ସିଧା ରାଜ ପାଖକୁ ଦୌଡ଼ିଲା। ପାଖାପାଖି 3ରୁ 4 ମିନିଟ୍ ଭିତରେ ଚିନ୍ମୟ ଯାଇ ରାଜର ରୁମ୍ରେ ପହଞ୍ଚିଗଲା। ତ ସେତେବେଳକୁ ରାଜର ରୁମ୍ରେ ପ୍ରଥମରୁ ହିଁ ନିତେଶ ଓ ସତ୍ୟା ପ୍ରେଜେଣ୍ଟ ଥାନ୍ତି। ସେମାନେ ଦୁଇ ଜଣ ଲାଷ୍ଟ ନାଇଟ୍ର କିଛି ରେକର୍ଡିଂକୁ ନିଜ କ୍ୟାମେରାରେ ଦେଖୁଥାନ୍ତି। ତ ଚିନ୍ମୟ ରାଜକୁ ପଚାରିଲା, ଆବେ ତୋର କ'ଣ ହେଲା, କାହିଁକି ଏମିତି ଅର୍ଜେଣ୍ଟଲି ଫୋନ୍ କରି ଡାକିଲୁ? ତ ରାଜ ନିଜର ଡ୍ରେସ୍ ଖୋଲି ଚିନ୍ମୟକୁ ଦେଖାଇଲା, ଦେଖ ଏସବୁ କ'ଣ ହେଇଛି ମୋର। ତ ଚିନ୍ମୟ ଯାହା ସବୁ ରାଜର କାନ୍ଧରେ ଦେଖିଲା, ତାହା ଦେଖି ଚିନ୍ମୟର ହୋସ ଏକଦମ ଉଡ଼ିଗଲା। ରାଜର ଉଭୟ କାନ୍ଧରେ କାହାର ନଖରେ ରାମ୍ପୁଡ଼ିବାର ଦାଗ ଥାଏ। ସେମାନେ ବୁଝିପାରୁନଥାନ୍ତି ରାଜର କାନ୍ଧରେ ଏସବୁ ଦାଗ ଆସିଲା କେଉଁଠୁ। ତ କେବଳ ଏହି ଦାଗକୁ ଜାଣିବା ପାଇଁ ସେମାନେ କାଲି ରାତିରେ ସେ ନାଇଟ୍ ଭିଜନ କ୍ୟାମେରାରେ ଫୁଟେଜ ଚେକ୍ କରିଥାନ୍ତି, କିନ୍ତୁ ସେମାନଙ୍କୁ ସେ ରେକର୍ଡିଂରେ ସେମିତି କିଛି ବି ନଜର ଆସିଲାନି। ତାପରେ ସେମାନେ ସେ ଲୋ ଫ୍ରିକ୍ୱେନ୍ସି ବାଲା ଭଏସ୍ ରେକର୍ଡକୁ ନିଜ ଲ୍ୟାପଟପ୍ରେ କନେକ୍ଟ କଲେ, କାଳେ ସେଥିରୁ ସେମାନଙ୍କୁ କିଛି ସୁରାକ ମିଳିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଭଏସ୍ ରେକର୍ଡରେ କେବଳ 7 ସେକେଣ୍ଡ ଗୋଟେ ଖାଲି ନଏଜ୍ ରେକର୍ଡ ହୋଇଥାଏ, ବାକି ସେଥିରେ କିଛି ବି ନଥାଏ। କିନ୍ତୁ ସେମାନଙ୍କର ଯେତିକି ମନେ ଅଛି, ସେମାନେ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେ ରେକର୍ଡକୁ ଅନ୍ କରି ରଖିଥିଲେ। ତ ସେଥିରେ କେବଳ 7 ସେକେଣ୍ଡ ନଏଜ୍ କେମିତି ରେକର୍ଡ ହେଲା, ବାକି ନଏଜ୍? ଏହା ଦେଖି ଚାରିଜଣ ଯାକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପରସ୍ପର ମୁହଁକୁ ଚାହିଁବାକୁ ଲାଗିଲେ। ନିତେଶ ଫଟାଫଟ ଭୟରେ ସବୁ ଫାଇଲ୍ସକୁ ଡିଲିଟ୍ କରିଦେଲା ଏବଂ ଲ୍ୟାପଟପ୍କୁ ବେଡ୍ରେ ଥୋଇଦେଇ ଚକିତ ହୋଇ ବସି ରହିଲା। ବାକି ତିନି ଜଣ ଯାକର ବି ସେଇ ସମାନ ଅବସ୍ଥା ଥାଏ। ସେମାନେ ବି ବୁଝିପାରୁନଥାନ୍ତି କି ବାସ୍ତବ ଘଟଣା କ'ଣ। ଆଉ ରାଜର ସେ ରାମ୍ପୁଡ଼ା ଦାଗ ସମସ୍ତଙ୍କୁ ଭୟଭୀତ କରିଥାଏ, କାହିଁକିନା ସେ ଦାଗ ସେହି ଜାଗାରେ ଥାଏ ଯେଉଁଠି କାଲି ରାତିରେ ରାଜ କହୁଥିଲା କି କେହି ଜଣେ ତାକୁ ଟ୍ୟାପ୍ କରୁଥିଲା। ସେମାନଙ୍କୁ ବିଶ୍ୱାସ ଆସିସାରିଥାଏ, ସେମାନଙ୍କର ଜାଣତରେ ହେଉ କି ଅଜାଣତରେ ହେଉ, ସେମାନଙ୍କ ଦ୍ୱାରା କିଛି ନା କିଛି ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଛି। ତେଣୁ ସେମାନେ ଭୟରେ ସେ ସବୁ ଇନଷ୍ଟ୍ରୁମେଣ୍ଟକୁ ଓଏଲ୍ଏକ୍ସରେ ସେଲ୍ ଲଗେଇଦେଲେ ଏବଂ ସେ ଭଏସ୍ ରେକର୍ଡକୁ ଆମାଜନରେ ରିଟର୍ଣ୍ଣ ପଲିସିରେ ଢାଳିଦେଲେ। ସେମାନଙ୍କର ହାଲତ ସେତେବେଳକୁ ଭୟରେ କମ୍ପୁଥାଏ। କ'ଣ କରିବେ କ'ଣ ନାହିଁ ସେମାନଙ୍କୁ କିଛି ବୁଝିବାଟା ଦେଖାଯାଉନଥାଏ। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ, କିଛି ତ ଭୁଲ ସେମାନଙ୍କ ଦ୍ୱାରା ନିଶ୍ଚୟ ହୋଇଛି। କିନ୍ତୁ ଅନ୍ୟ ପକ୍ଷରେ ଭାବୁଥାନ୍ତି ଏହା ତ ସେମାନଙ୍କର ଗୋଟେ ପ୍ରକାର ପିଲାଳିଆମି ଥିଲା, ହେଲେ ଏମିତି ଭୁଲ ସେମାନେ ଆଉ ନେକ୍ସଟ ଟାଇମ୍ କେବେ ବି କରିବେନି। ଏସବୁକୁ ସେ ଏକ ଖରାପ ସ୍ୱପ୍ନ ଭାବି ସବୁଦିନ ପାଇଁ ଭୁଲିଯିବେ। ତାପରେ ସେମାନେ ଚାରିଜଣ ନିଜ ନିଜର ମାଇଣ୍ଡ ମେକଅପ୍ କଲେ କି କାଲି ରାତିରେ ସେ ସବୁ କଥା ୟା ପରେ ସେମାନେ ଆଉ କେବେ ବି ଆଲୋଚନା କରିବେ ନାହିଁ, ବାସ୍ ୟାକୁ ଏକ ଖରାପ ସ୍ୱପ୍ନ ଭାବି ସବୁଦିନ ପାଇଁ ଭୁଲିଯିବେ। ଏହା ଭାବି ସେମାନେ ଚାରିଜଣ ପୁଣି ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେଲେ। କିନ୍ତୁ ଭାଗ୍ୟ ସେମାନଙ୍କ ସହ କିଛି ଅଲଗା ଗେମ୍ ଖେଳିବାକୁ ଚାହୁଁଥାଏ। ସେହିଦିନ ସନ୍ଧ୍ୟାରେ ଚିନ୍ମୟ ତା ରୁମ୍ରେ ସାୱାର ଅନ୍ କରି ଫ୍ରେଶ୍ ହେଉଥାଏ। ତା ବାଥରୁମ୍ ରୁମ୍ ସହ ଆଟାଚ୍ ଥାଏ। ତ ତାକୁ ତା ରୁମ୍ ଭିତରୁ କାହାର ଚାଲିବାର ଠକ୍ ଠକ୍ ଆବାଜ ଶୁଣାଗଲା। ଚିନ୍ମୟ ଭାବିଲା ବୋଧେ ତା ଫ୍ରେଣ୍ଡସ୍ ମାନଙ୍କ ଭିତରୁ କେହି ଜଣେ ଆସିଥିବ, କିନ୍ତୁ ଫ୍ରେଣ୍ଡସ୍ ଆସିଲେ ତ ସେମାନେ ତାକୁ ଆବାଜ ଦେବେ। ତ ଚିନ୍ମୟକୁ ଟିକେ ଡାଉଟ୍ ଲାଗିଲା। ତେଣୁ ସେ ସାୱାରକୁ ବନ୍ଦ କରି କବାଟ ଖୋଲି ବାହାରକୁ ଦେଖିଲା ତ ତା ରୁମ୍ ଭିତରେ ସେମିତି କେହି ବି ନଥାନ୍ତି, କିନ୍ତୁ ତା କାନକୁ ସ୍ପଷ୍ଟ କାହାର ଚାଲିବାର ଶବ୍ଦ ତା ରୁମ୍ରୁ ଶୁଭୁଥିଲା। ତ ଚିନ୍ମୟ ଭାବିଲା ବୋଧେ ସାୱାର ଆବାଜ ପାଇଁ ତା କାନକୁ ସେମିତି କିଛି ଭୁଲ ଶୁଭିଥିବ। ତାପରେ ଚିନ୍ମୟ ବାଥରୁମ୍ରେ ଫ୍ରେଶ୍ ହୋଇ ରୁମ୍ରୁ ବାହାରକୁ ଆସିଲା। କପଡ଼ାପତ୍ର ପିନ୍ଧି ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ ଖାଇନେଲା। ତାପରେ ନିଜର ଡେଲି ରୁଟିନ୍ ଅନୁସାରେ ନିଜର ପାଠପଢ଼ା ସାରି ରାତିର ଡିନର କରି ଶୋଇପଡ଼ିଲା। ପାଖାପାଖି ରାତି ପ୍ରାୟ 1:45 ବେଳକୁ ଅଚାନକ ଚିନ୍ମୟର ନିଦ ଭାଙ୍ଗିଲା। ଆଖି ଖୋଲି କଡ଼ ଲେଟାଇବାକୁ ଚେଷ୍ଟା କରେ ତ ତାକୁ ସେ ସମାନ ପାଦର ଶବ୍ଦ ପୁଣି ଥରେ ଶୁଣାଗଲା। ଏବେ ସେଇ ପାଦର ଶବ୍ଦ ତାକୁ ତା ରୁମ୍ ଭିତରେ ସ୍ପଷ୍ଟ ଭାବରେ ଶୁଭୁଥାଏ, ଯେମିତି କି ତା ବେଡ୍ ଚାରିପାଖରେ ଧୀରେ ଧୀରେ ବୁଲୁଛି। କିନ୍ତୁ ତାକୁ ତା ରୁମ୍ ଭିତରେ କେବଳ ତା ଛଡ଼ା ସେମିତି କେହି ବି ନଜର ଆସୁନଥାନ୍ତି। ଚିନ୍ମୟ ଏକଦମ ଡରିଗଲା, କାହିଁକିନା ତାକୁ ପୁରା ଫିଲ୍ ହେଉଥାଏ ଯେମିତି ସତରେ କେହି ତା ବେଡ୍ ଚାରିପାଖରେ ଧୀରେ ଧୀରେ ବୁଲୁଛି। ଚିନ୍ମୟ ଭୟଭୀତ ହୋଇ ଲଗାତାର ବଡ଼ ପାଟିରେ ହନୁମାନ ଚାଳିଶା ଜପ କରିବାକୁ ଲାଗିଲା, ଯେ ପର୍ଯ୍ୟନ୍ତ ସେ ଆବାଜ ତା କାନକୁ ଶୁଭିବା ବନ୍ଦ ନ ହୋଇଛି। ସାରା ରାତି ତା କାନକୁ ସେ ପାଦର ଶବ୍ଦ ଟାଇମ୍ ଟୁ ଟାଇମ୍ ଶୁଭିବାକୁ ଲାଗୁଥାଏ। ଚିନ୍ମୟ ଲଗାତାର ହନୁମାନ ଚାଳିଶା ଜପ କରୁଥାଏ, ସେ ପାଦ ଶବ୍ଦ ଶୁଭିବା ବି ବନ୍ଦ ହେଇଯାଉଥାଏ। କିଛି ଟାଇମ୍ ବାଦ ପୁଣି ଶୁଭୁଥାଏ। ଚିନ୍ମୟ ପୁଣି ହନୁମାନ ଚାଳିଶା ଜପ କରୁଥାଏ, ସେ ପାଦ ଶବ୍ଦ ଶୁଭିବା ପୁଣି ବନ୍ଦ ହେଇଯାଉଥାଏ। ଚିନ୍ମୟ ବୁଝିପାରୁନଥାଏ ଇଏ ତା ସହ ହେଉଛି କ'ଣ। ରାତି ସାରା ସେ ରୁମ୍ ଭିତରେ ଚିନ୍ମୟକୁ କାହାର ପାଦ ଶବ୍ଦ ଶୁଆଇ ଦେଉନଥାଏ। ତାପରେ ରାତି ପାଇ ସକାଳ ହେଲା। ସେ ପାଦ ଶବ୍ଦ ଶୁଭିବା ବନ୍ଦ ହୋଇସାରିଥାଏ, କିନ୍ତୁ ସେତେବେଳକୁ ଚିନ୍ମୟର ହାଲ ଡରରେ ପୁରା ବେହାଲ ହୋଇସାରିଥାଏ। ସେ ଭାବୁଥାଏ ଏସବୁ କଥା ସେ ତା ସାଙ୍ଗମାନଙ୍କୁ ଯାଇ କହିଦେବ, କିନ୍ତୁ ପୁଣି ପରେ ଭାବୁଥାଏ ଏ କଥା ତା ସାଙ୍ଗମାନେ ତାର ମଜାକ ଉଡ଼େଇବେ। ତେଣୁ ଚିନ୍ମୟ ଗତ ରାତିରେ ତା ସହ ଘଟିଥିବା ସେ ସବୁ ଘଟଣା କାହାକୁ ବି କହିଲା ନାହିଁ। ହେଲେ କଥା ଏତିକିରେ ସରିନଥାଏ। ଦିନେ ନୁହଁ କି 2 ଦିନ ନୁହଁ, ପ୍ରତିଦିନ ଚିନ୍ମୟ ରୁମ୍ରେ ସେ ପାଦର ଶବ୍ଦ ତା ରାତିର ନିଦ ହଜାଇ ଦେଇଥାଏ। ତେଣୁ ଚିନ୍ମୟ ଆଉ ନିଜକୁ ସମ୍ଭାଳି ନପାରି ବିରକ୍ତ ହୋଇ ତା ସହ ଘଟିଥିବା ସେ ସବୁ ଘଟଣା ତା ବାକି ସାଙ୍ଗମାନଙ୍କୁ କହିଲା। ଆରେ, ତୁମମାନଙ୍କୁ ଗୋଟେ କଥା କହିବି, ତୁମେମାନେ ଜାଣିଛ, ଯେବେଠାରୁ ଆମେ ସେ ହଣ୍ଟେଡ୍ ପ୍ଲେସ୍ରୁ ଆମ ରୁମ୍କୁ ଆସିଛେ, ସେବେଠାରୁ ମୋ ରୁମ୍ରେ କାହାର ଏକ ପାଦର ଶବ୍ଦ ମୋତେ ଡେଲି ରାତିରେ ଶୁଭୁଛି।
ରାତି ସାରା ମୋତେ ସେ ଶବ୍ଦ ଶୁଆଇ ଦେଉନି। ଚିନ୍ମୟର ଏହି କଥାରେ ତାର ବାକି ତିନି ସାଙ୍ଗ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମୁହଁକୁ ଚାହିଁବାକୁ ଲାଗିଲେ। ତ ସେହି ଟାଇମ୍ରେ ରାଜ ଚିନ୍ମୟକୁ କହିଲା, କ'ଣ କହିବି ସାଙ୍ଗ ତୋତେ କହ, 4 ଦିନ ହେଲା ମୁଁ ବି ରାତିରେ ଠିକ୍ସେ ଶୋଇପାରୁନି। ଡେଲି ମୁଁ ସେ ରାମ୍ପଡ଼ା ଦାଗ ଉପରେ ଅଏଣ୍ଟମେଣ୍ଟ ଲଗାଉଛି, କିନ୍ତୁ ରାତି ହେଲେ ସେ ଦାଗ ଖୁବ୍ ଜୋରେ ଜଳାପୋଡ଼ା କରୁଛି। ସେ କଷ୍ଟ ମୁଁ ଆଉ ଜମାରୁ ସହିପାରୁନି। ସାରା ରାତି ମୋତେ ଅନିଦ୍ରା ରହିବାକୁ ପଡୁଛି। ରାଜ ଓ ଚିନ୍ମୟର ମୁହଁରୁ ଏଇସବୁ କଥା ଶୁଣି ସାରିବା ପରେ ନିତେଶ ଓ ସତ୍ୟା ତାଙ୍କ ସହ ଘଟୁଥିବା ସେ ସବୁ ଘଟଣାକୁ ବି ଆଉ ଲୁଚାଇକି ରଖିଲେନି। ସେମାନେ ବି ତାଙ୍କ ସହ ଘଟୁଥିବା ସେ ସବୁ ଘଟଣା ଏମାନଙ୍କ ସହ ସେୟାର କଲେ। ଆମ ସହ ବି ଗତ 4 ଦିନ ହେଲା କିଛି ଏମିତି ଘଟୁଛି ରେ ସାଙ୍ଗ। ଆମେ ଯଦିଓ ଆମ ରୁମ୍ରେ କାହାକୁ ଦେଖୁନୁ କି କାହାର ପାଦ ଶବ୍ଦ ଶୁଣୁନୁ, କିନ୍ତୁ ଆମକୁ ପ୍ରପର ଫିଲ୍ ହେଉଛି କି ଆମ ଦୁଇ ଜଣଙ୍କ ଛଡ଼ା ଆମ ରୁମ୍ରେ ତୃତୀୟ ପୁରୁଷ କେହି ଜଣେ ରହୁଛି। ଚାରି ସାଙ୍ଗଙ୍କର ଠିକ୍ ସମାନ ଅବସ୍ଥା ଥାଏ। ସମସ୍ତଙ୍କର ରାତିର ନିଦ ଏକଦମ ହଜିଯାଇଥାଏ। ତେଣୁ ସମସ୍ତେ ଚିନ୍ମୟକୁ ଦୋଷ ଦେଉଥାନ୍ତି, ଶଳା ତୋର ଏସବୁ ଆଇଡ଼ିଆ ଥିଲା, ଆଜି ତୋ ପାଇଁ ଏସବୁ ଆମ ସହ ଘଟୁଛି। ତ ଚିନ୍ମୟ କହିଲା, ଆରେ ଥୋଡ଼ି ନା ମୁଁ ଜାଣିଥିଲି ଆମ ସହ ଏସବୁ ଘଟିବ ବୋଲି। ମୁଁ ତ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ କହିଥିଲି। ଶୁଣ, ଗୋଟେ କାମ କରିବା, ଚାଲ ସମସ୍ତେ କିଛି ଦିନ ପାଇଁ ନିଜ ନିଜ ଘରକୁ ଚାଲିଯିବା, ଦେଖିବା କ'ଣ ହେଉଛି। ତ ରାଜ ଥାଇ କହିଲା, ଯଦି ସେଠି ବି କିଛି ଚେଞ୍ଜ ନ ହୁଏ ତାହେଲେ? ସମସ୍ତେ ପୁରା ଚିନ୍ତାରେ ପଡ଼ିଗଲେ। କେମିତି କ'ଣ କରିବେ କିଛି ଭାବିପାରୁନଥାନ୍ତି। କେମିତି ଏ ଭୟ ପଛରୁ ସେମାନେ ନିଜକୁ ମୁକ୍ତ କରିବେ। ତେଣୁ ସେମାନେ ତାଙ୍କର ସର୍ଚ୍ଚ ଅପରେସନରେ ଲାଗି ପଡ଼ିଲେ। କିଛି ତ କେଉଁଠି ଏହାର ସଲ୍ୟୁସନ୍ ନିଶ୍ଚୟ ମିଳିଯିବ। ତ ଏମିତି ଉପାୟ ଖୋଜୁ ଖୋଜୁ ସେମାନେ ଗୋଟେ ଜାଗାର ପତା ମିଳିଲା। ଏଠାରୁ ମାତ୍ର କିଛି ମିଟର ଦୂରରେ ଗୋଟେ ଶିବ ମନ୍ଦିର ଅଛି। ସେଠି ଜଣେ ପୂଜାରୀ ବାବା ରହୁଛନ୍ତି, ଯିଏକି ଜଣେ ତ୍ରିକାଳଦର୍ଶୀ। ତାଙ୍କ ପାଖରେ ଏସବୁ ଜିନିଷର ଗୂଢ଼ ଉପଚାର ଅଛି। ସେ ଏସବୁ କଣ୍ଟ୍ରୋଲ କରିବାର ଉପାୟ ଜାଣିଛନ୍ତି। ତେଣୁ ସେମାନେ ଯେ ଡିସାଇଡ୍ କଲେ ସେମାନେ ସେଇ ବାବାଙ୍କୁ ଯାଇ ସାକ୍ଷାତ କରିବେ। ତ ତାପରଦିନ କଲେଜ ଆୱାର ସରିବା ପରେ ଏମାନେ ଚାରିଜଣ ସନ୍ଧ୍ୟାରେ ଜିମ୍ ଯିବା ପରିବର୍ତ୍ତେ ସିଧା ଯାଇ ସେ ବାବାଙ୍କ ପାଖରେ ପହଞ୍ଚିଲେ। ତ ସେ ବାବା ଏମାନେ ଚାରିଜଣଙ୍କୁ ଦେଖି ପ୍ରଥମେ ଟିକେ ସ୍ମାଇଲ୍ କଲେ ଏବଂ କହିଲେ, ଆରେ ପିଲାମାନେ, ଏବେ ପା ସନ୍ଧ୍ୟା ଆଳତି ସମୟ, ତୁମେମାନେ ଯାଅ, ଆଉ ଅଧଘଣ୍ଟା ପରେ ଆସିବ। ତ ଏମାନେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେ ମନ୍ଦିର ପ୍ରାନ୍ତରେ ଟିକେ ଏପଟ ସେପଟ ହେଲେ ଏବଂ ତାପରେ ସେମାନେ ପୁଣି ଥରେ ମନ୍ଦିର ଭିତରେ ପ୍ରବେଶ କଲେ। ମନ୍ଦିର ଗେଟ୍ରେ ଭିତରକୁ ପ୍ରବେଶ କରିବା ସମୟରେ ସାମ୍ନାରେ ଗୋଟେ ବଡ଼ ଗଛ ଅଛି। ସେଇ ଗଛ ମୂଳରେ ବାବା ବସିଥାନ୍ତି। ଏମାନେ ଚାରିଜଣ ବାବାଙ୍କ ପାଖକୁ ଗଲେ, ବାବାଙ୍କୁ ପ୍ରଣାମ କଲେ ଓ ତାଙ୍କ ପାଖରେ ଯାଇ ବସିଗଲେ। ସେ ପର୍ଯ୍ୟନ୍ତ ବି ସେମାନେ ବାବାଙ୍କୁ କିଛି ବି କହିନଥାନ୍ତି। ତ ବାବା ସେମାନଙ୍କୁ ପଚାରିଲେ, ଆରେ କୁହ ପିଲାମାନେ, କ'ଣ ହେଇଛି ତୁମର? ମାନେ ସେମାନେ ସେ ବାବାଙ୍କୁ କିଛି କହିଥାନ୍ତେ, ସେ ବାବା ଏମାନଙ୍କୁ ପୁଣି ଥରେ ପଚାରିଲେ, ଆଚ୍ଛା କହିଲ ପିଲାମାନେ, ତୁମେ କେତେ ଜଣ ଆସିଛ? ତ ସେମାନେ କହିଲେ, ବାବା, ଆମେ ତ ଚାରିଜଣ। ତ ବାବା ଆଉ ଥରେ ପଚାରିଲେ, ସମସ୍ତେ ପ୍ରଥମେ ନିଜ ନିଜକୁ ଭଲରେ ଦେଖିନିଅ, ତୁମେ କେତେ ଜଣ ଅଛ? ତ ଏମାନେ ଚାରିଜଣ ଆଶ୍ଚର୍ଯ୍ୟ ହୋଇଗଲେ, ଆଚ୍ଛା କଥା, ଆମେ ତ ଚାରିଜଣ, ତାହେଲେ ବାବା କାହିଁକି ଏମିତି ଆମକୁ ପଚାରୁଛନ୍ତି? ତ ସେମାନେ ବାବାଙ୍କୁ କହିଲେ, ବାବା, ସତରେ ଆମେ ଚାରିଜଣ? ତ ବାବା ସେମାନଙ୍କୁ ପୁଣି ଥରେ କହିଲେ, ନା ନା ପିଲାମାନେ, ତୁମେ ଚାରିଜଣ ନୁହଁ, ତୁମେ ଛଅ ଜଣ। ଏହା ଶୁଣି ଏମାନେ ଚାରିଜଣଙ୍କର ହାଲତ ଏକଦମ ଖରାପ ହୋଇଗଲା। ଛଅ ଜଣ? ବାବା, ଆପଣ ଏ କ'ଣ କହୁଛନ୍ତି? ଦେଖୁନାହାନ୍ତି, ଆମେ ତ ଚାରିଜଣ, ଆମେ ଏବେ ବି ଆପଣଙ୍କ ସାମ୍ନାରେ ବସିଛୁ, ତ ଆମେ ଛଅ ଜଣ କେମିତି ହେଲୁ? ତ ବାବା କହିଲେ, ଆରେ ତୁମେ ସିନା ଚାରିଜଣ, କିନ୍ତୁ ତୁମ ସହ ଆହୁରି ଦୁଇ ଜଣ ଅଛନ୍ତି, ଯିଏକି ଏବେ ତୁମ ଅପେକ୍ଷାରେ ମନ୍ଦିର ବାହାରେ ଛିଡ଼ା ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ। ବାବାଙ୍କର ଏହି କଥାରେ ସେମାନେ ଚାରିଜଣ ନିଜ ନିଜର ମୁଣ୍ଡକୁ ବୁଲାଇ ମନ୍ଦିର ଗେଟ୍ ଆଡ଼କୁ ଚାହିଁଲେ। ତ ସେମାନଙ୍କୁ ସେ ଗେଟ୍ ବାହାରେ ସେମିତି କେହି ବି ନଜର ଆସିଲେନି। ହେଲେ ବାବାଙ୍କ କଥାରୁ ଯାହା ମାଲୁମ ପଡୁଥିଲା, ସତରେ ଯେମିତି ସେ ଗେଟ୍ ବାହାରେ କେହି ଦୁଇ ଜଣ ଛିଡ଼ା ହୋଇଛନ୍ତି। ତାପରେ ବାବା ଏମାନଙ୍କୁ କହିଲେ, ସେ ଦୁଇ ଜଣ ମିତ୍ରଙ୍କୁ ତୁମେ କେଉଁଠୁ ନେଇକି ଆସିଛ? ବାବାଙ୍କର ଏହି କଥାରେ ଏମାନେ ବାବାଙ୍କୁ ତାଙ୍କ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲେ। ତ ବାବା ଏମାନଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେମାନଙ୍କୁ କହିଲେ, ଦେଖ ପିଲାମାନେ, ତୁମେ ହିଁ ଏମାନଙ୍କୁ ତୁମ ସାଙ୍ଗରେ ନେଇକି ଆସିଛ, ଏବେ ତୁମେ ହିଁ ଏମାନଙ୍କୁ ପୁଣି ନେଇ ସେମାନଙ୍କ ଜାଗାରେ ଛାଡ଼ିକି ଆସିବ। ବାବାଙ୍କର ଏହି କଥାରେ ଏମାନଙ୍କର ହୋସ୍ ଏକଦମ ଉଡ଼ିଗଲା। ବାବା, ଆମେ କେମିତି ଯିବୁ? ତ ବାବା ଏମାନଙ୍କୁ ବୁଝାଇକି କହିଲେ, ଦେଖ ପିଲେ, ତୁମେମାନେ ଜମାରୁ ଚିନ୍ତା କରନି, ମୁଁ ଏବେ ତୁମମାନଙ୍କୁ ଏହାର କିଛି ଉପାୟ କହୁଛି। କାଲି ସେସବୁ ଜିନିଷକୁ ଧରି ତୁମ ପାଖକୁ ଆସ, ତାପରେ ତୁମେ ନିଜେ ଏମାନଙ୍କୁ ନେଇ ସେମାନଙ୍କ ଜାଗାରେ ଛାଡ଼ିକି ଆସିବ। କାଲି ସକାଳେ ତୁମେ ଗୋଟେ ଦୋକାନରୁ ଗୋଟେ ମାଟିର କଳସ, ଗୋଟେ ଲାଲ କପଡ଼ା ଓ ଅଧା କିଲୋର ଖାଣ୍ଟି ଗୁଆ ଘିଅ ସାଥିରେ ନେଇକି ଆସ। ତାପରେ ଏହାର ବାକି ଉପାୟ ମୁଁ କାଲି ତୁମକୁ ବୁଝାଇକି କହିବି। ତ କାଲି ଆସର କଥା ଶୁଣି ଏମାନଙ୍କ ଦେହରୁ ଗୋଟେ ଝାଳ ବାହାରିଗଲା। ବାବା, କାଲି? ଆଜି ତ ପୁରା ରାତିଟା ବାକି ଅଛି, ଆଜି ରାତିଟା ଆମେ ସେ ଘରେ କେମିତି ରହିବୁ? ତ ବାବା କହିଲେ, ତୁମେମାନେ ଚିନ୍ତା କରନି, ଏହାର ଉପାୟ ବି ଅଛି ମୋ ପାଖରେ। ତ ବାବା ସେମାନଙ୍କ ହାତରେ ଏକ ମନ୍ତ୍ରିତ ଧାଗାକୁ ଗୋଟି ଗୋଟି କରି ବାନ୍ଧିଦେଲେ ଏବଂ ସମସ୍ତଙ୍କୁ ଗୋଟେ ରୁମ୍ରେ ଏକ ସଙ୍ଗେ ଶୋଇବା ପାଇଁ କହିଲେ। ଆଚ୍ଛା ତାହେଲେ ଠିକ୍ ଅଛି ପିଲାମାନେ, ଏବେ ତୁମେ ଯାଅ, ତୁମର ଆଜି ରାତିରେ କିଛି ବି ହେବନି। ଏମାନେ ଡରି ଡରି ମନ୍ଦିରରୁ ରୁମ୍କୁ ଫେରିଲେ।
ଏବଂ ସମସ୍ତେ ଡିସାଇଡ୍ କଲେ କି ଆଜି ରାତିଟା ସେମାନେ ଚିନ୍ମୟ ରୁମ୍ରେ ହିଁ ବିତାଇ ଦେବେ। ଯେମିତି ସେମିତି କରି ସେମାନଙ୍କର ରାତିଟା କଟିଗଲା। ପରଦିନ ସକାଳ ହେବା କ୍ଷଣି ଏମାନେ ଚାରିଜଣ ସିଧା ଯାଇ ମନ୍ଦିର ପ୍ରାନ୍ତରେ ପହଞ୍ଚିଗଲେ। ମନ୍ଦିର ସାମ୍ନାରେ ଏକ ପୂଜା ଭଣ୍ଡାର ଥାଏ। ତ ସେଠୁ ଏମାନେ ଗୋଟେ ମାଟି କଳସ, ଏକ ଲାଲ କପଡ଼ା ଓ ଅଧା କିଲୋର ଖାଣ୍ଟି ଗୁଆ ଘିଅ କିଣିଲେ ଏବଂ ସିଧା ବାବାଙ୍କ ପାଖକୁ ଦୌଡ଼ିଲେ। ବାବା ତାପରେ ତାଙ୍କର ସିଦ୍ଧି ବଳରେ ଏକ ହୋମଯଜ୍ଞ କଲେ ଏବଂ ଅଗ୍ନିକୁଣ୍ଡର ହୋମନିଆଁକୁ ସେ ଆତ୍ମାକୁ ଆମନ୍ତ୍ରଣ କଲେ। ହୋମଯଜ୍ଞ ଶେଷ ହେଲା। ଶେଷରେ ସେ ଯଜ୍ଞକୁଣ୍ଡର ସବୁ ଭସ୍ମକୁ ବାବା ସେଇ କଳସୀରେ ଭର୍ତ୍ତି କଲେ ଏବଂ ସେଇ କଳସୀ ଉପରେ ଏକ ଲାଲ କପଡ଼ା ବାନ୍ଧି ଚିନ୍ମୟର ହାତରେ ଧରିଦେଲେ ଏବଂ ଚିନ୍ମୟକୁ କହିଲେ, ଦେଖ, ୟାକୁ ତୁ ଯେଉଁଠୁ ଆଣିଥିଲୁ ଏହି କଳସୀକୁ ନେଇ ସେଇ ଜାଗାକୁ ଯିବୁ ଆଉ ସେଇଠି ୟାକୁ ରଖିଦେବୁ। ମନେ ରଖ, ୟାକୁ ସେଇ ଜାଗାରେ ଥୋଇବା ପରେ ଭୁଲରେ ବି ସେ ଜାଗାକୁ ପଛକୁ ବୁଲି ଚାହିଁବୁନି। ଆଉ ହଁ, ୟାକୁ ତୁମ ଭିତରୁ କେହି ଜଣେ ତା ହାତରେ ଧରିଥିବ। କେବେ ବି ୟାକୁ ଭୁଲରେ ବି ତୁମ ଗୋଡ଼ ତଳେ କି କାର୍ ଡିକିରେ ଥୋଇବନି। ଏବେ ତୁମେମାନେ ଯାଅ। ଶୁଣ, କେବେ ବି ପଛକୁ ବୁଲି ଚାହିଁବନି। ତାପରେ ଏମାନେ ଚାରିଜଣ ସେଇ ଅଭିମନ୍ତ୍ରିତ କଳସୀକୁ ସାଙ୍ଗରେ ଧରି ସେଇ ହଣ୍ଟେଡ୍ ପ୍ଲେସ୍ ଅଭିମୁଖେ ବାହାରିଗଲେ। କଳସୀ ଚିନ୍ମୟର ହାତରେ ଥାଏ। ଚିନ୍ମୟକୁ ବହୁତ ଅଜବ ଫିଲ୍ ହେଉଥାଏ। ତାକୁ ଲାଗୁଥାଏ ଯେମିତି ସେ ସେଇ କଳସୀକୁ ତଳେ ଥୋଇଦେବ। କିନ୍ତୁ ବଡ଼ ସାହସର ସହ ଚିନ୍ମୟ ସେଇ କଳସୀକୁ ନିଜ ହାତରେ ଜାବୁଡ଼ିକି ଧରିଥାଏ। କିଛି ସମୟର ଅନ୍ତର ପରେ ସେମାନେ ସେ ହଣ୍ଟେଡ୍ ପ୍ଲେସ୍ ପାଖରେ ପହଞ୍ଚିଲେ। ଡରି ଡରିକି କାରୁ ବାହାରି ଗେଟ୍ ଭିତରକୁ ପ୍ରବେଶ କଲେ ଏବଂ ବାବାଙ୍କ କହିବା ମୁତାବକ ସେମାନେ ସେଇ କଳସୀକୁ ସେଇଠି ଛାଡ଼ିଦେଲେ ଏବଂ ଏକରାହାରେ ବିନା ପଛକୁ ଦେଖି ନିଜ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଗାଡ଼ି ଆଡ଼କୁ ଆସିବା ସମୟରେ ସେମାନଙ୍କୁ ବାରମ୍ବାର ଫିଲ୍ ହେଉଥାଏ ଯେମିତି ସେମାନଙ୍କ ପଛରେ କେହି ଜଣେ ଏବେ ବି ଅଛି ଏବଂ ସେମାନଙ୍କ ସହ ତାଙ୍କ ସାଥିରେ ଆସୁଛି। କିନ୍ତୁ ଏମାନେ ଜମାରୁ ପଛକୁ ନ ଚାହିଁ ସିଧା ଗାଡ଼ିରେ ଆସି ବସିଗଲେ ଏବଂ କାର୍ ଷ୍ଟାର୍ଟ କରି ସିଧା ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଗଲେ। ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଏକ ଗଭୀର ନିଶ୍ୱାସ ମାରିଲେ ଏବଂ ତାପରେ ବାବାଙ୍କୁ ସାକ୍ଷାତ କଲେ। ତ ବାବା ଏମାନଙ୍କ ହାତରେ କିଛି ଗଙ୍ଗା ଜଳ ଦେଲେ ଏବଂ କହିଲେ, ୟାକୁ ନିଅ, ନିଜ ନିଜ ରୁମ୍ରେ ଛିଞ୍ଚାଡ଼ି ଦେବ। ୟା ପରେ ତୁମର କିଛି ବି ହବନି। ଏବେ ତୁମେମାନେ ଯାଇପାର। ତାପରେ ଏମାନେ ବାବାଙ୍କ ଠାରୁ ଆଶୀର୍ବାଦ ଆଣି ସେଇଆ ହିଁ କଲେ। ନିଜ ନିଜ ରୁମ୍କୁ ଆସି ଗଙ୍ଗାଜଳ ଛିଞ୍ଚାଡ଼ି ଦେଲେ ଏବଂ ନିଜେ ବି ଶୁଦ୍ଧି ହେଲେ। ତାପରେ ସେମାନଙ୍କୁ ତାଙ୍କ ଚାରିପାଖରେ କି ତାଙ୍କ ରୁମ୍ରେ ଆଉ କେବେ ବି ଏପରି ନେଗେଟିଭ୍ ଏନର୍ଜିର ପ୍ରେଜେନ୍ସକୁ ଫିଲ୍ ହୋଇନି। କିନ୍ତୁ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା କି ସେମାନେ ଗୋଟେ ଏକ ବଡ଼ ୟୁଟ୍ୟୁବର ହେବେ ଓ ସେଥିରେ ନିଜର କ୍ୟାରିୟର ଗଢ଼ିବେ, ସେମାନଙ୍କର ସେ ସ୍ୱପ୍ନ ଏକ ସ୍ୱପ୍ନ ହିଁ ସବୁଦିନ ପାଇଁ ରହିଗଲା। ତାପରେ ସେମାନେ ଆଉ କେବେ ବି ଟ୍ରାଏ କରିନାହାନ୍ତି କି ଚିନ୍ତା ବି କରିନାହାନ୍ତି ଏମିତି ଉତ୍ପଟାଙ୍ଗ ହରକତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଚିନ୍ମୟ ଓ ତାଙ୍କ ତିନି ସାଙ୍ଗ ସହ ଘଟିଥିବା ଏକ ପର୍ସନାଲ ଏକ୍ସପିରିଏନ୍ସ, ଯାହା ସେ ଆମ ସହ ସେୟାର କରିଥିଲେ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।